ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର ଆର୍ଟ୍ସ ର ପିଲାମାନଙ୍କ ପାଇଁ ରାଜନୀତି ବିଜ୍ଞାନର ଗୋଟେ ସୁନ୍ଦର ଚାପ୍ଟର ଆଜି ମୁଁ ଡିସ୍କସନ୍ କରୁଛି। ବିଷୟଟି ପିଲାମାନେ ହେଉଛି ଇଣ୍ଡିଆନ୍ ଡେମୋକ୍ରେସି ବା ଭାରତର ଗଣତନ୍ତ୍ର। ଭାରତର ଗଣତନ୍ତ୍ରର ସମସ୍ତ ବଛା ବଛା ଏମସି କ୍ୱେଶ୍ଚନ୍ ଆଜି ଆଲୋଚନା କରିବି, ଯାହାକି ତୁମ ପରୀକ୍ଷାରେ ଆସିବା ସୁନିଶ୍ଚିତ। ଆଗକୁ ଇଣ୍ଟରନାଲ ଏକ୍ଜାମ୍ ଅଛି, ତେଣୁ ଇଣ୍ଟରନାଲ ଏକ୍ଜାମକୁ ଆଖି ଆଗ ରଖି ଆଜି ପିଲାମାନେ ମୁଁ ଫାର୍ଷ୍ଟ ଚାପ୍ଟର ଭାରତର ଗଣତନ୍ତ୍ରର ସମସ୍ତ ଏମସିକ୍ୟୁ କ୍ୱେଶ୍ଚନ୍ ଆଲୋଚନା କରୁଛି।
ଖ୍ରୀଷ୍ଟପୂର୍ବ ଡେସ୍ ଶତାବ୍ଦୀରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପଞ୍ଚମ, ଷଷ୍ଠ, ସପ୍ତମ, କୌଣସି। ଉତ୍ତର ହେଉଛି ପଞ୍ଚମ। ପ୍ରଥମେ କେଉଁ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଗ୍ରୀସ୍, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ। ଉତ୍ତର ହେଉଛି ପିଲାମାନେ ଗ୍ରୀସ୍। ଗ୍ରୀକ୍ ଦାର୍ଶନିକ କିଏ ପ୍ରାରମ୍ଭରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ? ପେରିକ୍ଲିସ୍, ସକ୍ରେଟିସ୍, ଜନ୍ ଲକ୍, ଥମାସ ହବ୍ସ, ଜେମ୍ସ ମିଲ୍, ଜନ୍ ଷ୍ଟୁଆର୍ଟ ମିଲ୍, ପରେ ପରେଟୋ ଆଉ ମସ୍କୋ। ଉତ୍ତର ହେଉଛି ପିଲାମାନେ ପେରିକ୍ଲିସ୍ ଓ ସକ୍ରେଟିସ୍। ଡେସ୍ ହେଉଛି ସରକାର ରୂପ ଏବଂ ଜୀବନର ଏକ ପଥ ବା ଦର୍ଶନ। ରାଜତନ୍ତ୍ର, ଗଣତନ୍ତ୍ର, ଅଭିଜାତତନ୍ତ୍ର, କୌଣସିଟି ନୁହେଁ। ଉତ୍ତର ହେଉଛି ଗଣତନ୍ତ୍ର। କେଉଁ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ସୃଷ୍ଟି ହୋଇଥିଲା? 1688, 1776, 1789, 1764। ଉତ୍ତର ହେଉଛି 1688। କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାରେ ସ୍ୱାଧୀନତା ଘୋଷଣାନାମା ହୋଇଥିଲା? 1688, 1764, 1600, 1776। ଉତ୍ତର ହେଉଛି 1776। ଆମେରିକା ସ୍ୱାଧୀନତା ଘୋଷଣାନାମାର ମୂଳ ମନ୍ତ୍ର କ'ଣ ଥିଲା? ଦାସତ୍ୱ ପ୍ରଥା ଉଚ୍ଛେଦ, ପ୍ରତିନିଧିମୂଳକ ନାହିଁ ତ ଟିକସ ଦିଆଯିବ ନାହିଁ, ମୁକ୍ତି ଘୋଷଣା, ଏଥିରୁ କୌଣସିଟି ନୁହେଁ। ଉତ୍ତର ହେଉଛି ପ୍ରତିନିଧିମୂଳକ ନାହିଁ ତ ଟିକସ ଦିଆଯିବ ନାହିଁ। କେଉଁ ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲା? 1789, 1764, 1600, 1688। ଉତ୍ତର ହେଉଛି 1789। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେସ୍ ଓ ଡେସ୍ରୁ ଆସିଅଛି। ଉତ୍ତର ପିଲାମାନେ ହେଉଛି ଡେମୋସ୍ ଓ କ୍ରାଟୋସ୍। କେଉଁ ଦୁଇଟା ଶବ୍ଦ ଆସିଛି ନା ଡେମୋସ୍ ଆଉ କ୍ରାଟୋସ୍ରୁ ଆସିଅଛି। ଡେମୋସ୍ ଓ କ୍ରାଟୋସ୍ ଯାହାର ଅର୍ଥ ଯଥାକ୍ରମେ କ'ଣ? ମନେ ରଖିଥାଅ, ଡେମୋସ୍ର ଅର୍ଥ ହେଉଛି ଲୋକମାନେ, କ୍ରାଟୋସ୍ର ଅର୍ଥ ହେଉଛି କ୍ଷମତା ବା ଶାସନ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଡେସ୍ ହେଉଛି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ମନେ ରଖିଥାଅ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କେଉଁମାନେ ଅଧିକାରୀ? ସର୍ବୋଚ୍ଚ ହେଉଛି ଜନସାଧାରଣ ବା ଲୋକମାନେ। ଡେସ୍ ହେଉଛି ଗଣତନ୍ତ୍ର ପ୍ରଧାନ ବୈଶିଷ୍ଟ୍ୟ। ଜନପ୍ରିୟ ସାର୍ବଭୌମତ୍ୱ, ଜନମତ, ସମ୍ବାଦପତ୍ର, ବ୍ୟବସ୍ଥାପନା। ଉତ୍ତର ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ଫରାସୀ ଦାର୍ଶନିକ କିଏ ଗଣତନ୍ତ୍ରକୁ ଅପାରଗ ବା ଅଯୋଗ୍ୟ ଶାସନ ବୋଲି ଅଭିହିତ କରିଛନ୍ତି? ଏଇଟା ପରୀକ୍ଷାରେ ସବୁବେଳେ ଆସେ। କିଏ କହିଥିଲେ ଅଯୋଗ୍ୟତା ଶାସନ? ମନେ ରଖିଥିବ ଫାଗେଟ୍ ବା ଏଠି ଫାଗେଟ୍ ହେଉଛନ୍ତି ଯିଏକି ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ କରିଥିଲେ। କେଉଁ ଦାର୍ଶନିକ? ଫରାସୀ ଦାର୍ଶନିକ। ଡେସ୍ କହିଛନ୍ତି ସତତ ଜାଗୃତି ସ୍ୱାଧୀନତାର ମୂଲ୍ୟ। ଯେ ସତତ ଜାଗୃତି ସ୍ୱାଧୀନତା ମୂଲ୍ୟ କିଏ କହିଥିଲେ? ଷ୍ଟୁଆର୍ଟ ମିଲ୍, ଜେଜେ ରୁଷୋ, ଫାଗେଟ୍, ସିଲି। ଉତ୍ତର ହେଉଛି ଷ୍ଟୁଆର୍ଟ ମିଲ୍। ଡେସ୍ କହିଛନ୍ତି ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ। ଷ୍ଟୁଆର୍ଟ ମିଲ୍, ଜେରେମି ବଥାମ ଆଉ ଜେଜେ ରୁଷୋ, ମିଲ୍। ଉତ୍ତର ହେଉଛି ଷ୍ଟୁଆର୍ଟ ମିଲ୍। ସତତ ଜାଗୃତି ହେଉଛି ଡେସ୍ର ମୂଲ୍ୟ। ରିପିଟ୍ କରିଦେଲା ଛୁଆ, ହେଉଛି ସ୍ୱାଧୀନତାର ମୂଲ୍ୟ। କିଏ କହିଥିଲେ ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ଜନସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚ ମାନର ନିୟନ୍ତ୍ରଣ ଜାରି କରିଥାନ୍ତି? ଉତ୍ତର ପିଲାମାନେ ହେଉଛି ଅପସନ୍ ରବର୍ଟ ହଲ୍, ଡାଭିଓ ଇଷ୍ଟନ, ଲାସୱେଲ, ଡାଇସି। ଉତ୍ତର ହେଉଛି ରବର୍ଟ ହଲ୍। 18 ନମ୍ବର କ୍ୱେଶ୍ଚନକୁ ଏବେ ଯିବା ଯେ ଡେସ୍କୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ସମ୍ବାଦପତ୍ର, ରାଜନୈତିକ ଦଳ, ଚାପ ଗୋଷ୍ଠୀ, ଜନମତ। ଉତ୍ତର ହେଉଛି ସମ୍ବାଦପତ୍ର। ରାଷ୍ଟ୍ରପତୀୟ ଗଣତନ୍ତ୍ର ଡେସ୍ ନୀତିରେ ଚାଲୁଥିବାରୁ ଦାୟିତ୍ୱ ସମ୍ପନ୍ନ ହୋଇଥାଏ। ଉତ୍ତର ଛୁଆ ହେଉଛି ରଦ୍ଦ ଓ ସନ୍ତୁଳନ।
ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି? ପିଲାମାନେ ମନେ ରଖିଥିବ, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ନା ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଥିଲା। ଡେସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାର ଅଂଶଗ୍ରହଣ କରନ୍ତି। ଏଇଟା କେଉଁ ଗଣତନ୍ତ୍ର ଛୁଆ? ଆମର ଦୁଇଟା ଗଣତନ୍ତ୍ର, ଗୋଟେ ପ୍ରତ୍ୟକ୍ଷ, ପରୋକ୍ଷ। ଏଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ମୂଲ୍ୟବୋଧକ, ସାମାଜିକ, ପ୍ରତ୍ୟକ୍ଷ, ପରୋକ୍ଷ ବା ପ୍ରତିନିଧିମୂଳକ। ଉତ୍ତର ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ। ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କର ଦ୍ୱାରା ଏବଂ ଲୋକମାନଙ୍କର ଶାସନ। ଏଇଟା କିଏ କହିଥିଲେ ଛୁଆ ପିଲାମାନେ? ଆବ୍ରାହମ ଲିଙ୍କନ, ମନେ ଥିବ। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡେସ୍ ଥାଏ ନା ଅଂଶ ଥାଏ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ କେଉଁ ଦେଶ ପରିଚିତ? ଭାରତ। ଆମ ଦେଶ ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ। ଗଣତନ୍ତ୍ର ଡେସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ମନେ ଗଣତନ୍ତ୍ର କାହା ପାଇଁ ଛୁଆ ନା ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। ଡେସ୍ ପ୍ରତ୍ୟକ୍ଷ ଗଣତନ୍ତ୍ର କୌଶଳ ଉପାଦାନ ନୁହେଁ। ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର, ରାଜନୀତି ଦଳ। ମନେ ପ୍ରତ୍ୟକ୍ଷ ଗଣତନ୍ତ୍ର ହେଲା ତିନିଟା ଉପାଦାନ, ଗୋଟେ ହେଲା ଗଣଭୋଟ, ଗୋଟେ ଗଣୋଦ୍ୟୋଗ, ପ୍ରତ୍ୟାହାର। ଉତ୍ତର ହେଉଛି ରାଜନୈତିକ ଦଳ। ପରୋକ୍ଷ ଗଣତନ୍ତ୍ରକୁ ଡେସ୍ କୁହାଯାଏ ଯେ ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଗଣତନ୍ତ୍ର ଭିତ୍ତିଭୂମି ହେଉଛି ଡେସ୍। ଉତ୍ତର ପିଲାମାନେ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ଡେସ୍ ବା ଯେଉଁ ଚାରୋଟି ଅପସନ୍ ଅଛି, କେଟା ଗଣତାନ୍ତ୍ରିକ ସରକାର ଉପାଦାନ ନେଇ ଜଣେ ହେଲା, ପ୍ରଥମ ଅପସନ୍ ହେଲା ଜଣେ ବ୍ୟକ୍ତିର ଶାସନ, ଦାୟିତ୍ୱଶୀଳ ସରକାର, ସମିତି ସରକାର, ଆଇନର ଶାସନ। ଏଇଟା ହେଉଛି ଜଣେ ବ୍ୟକ୍ତିର ଶାସନ। କେଉଁଟି ଗଣତନ୍ତ୍ର ବିଭବ? ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଉପରୋକ୍ତ ସମସ୍ତ। ଟୋଟାଲ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଡେସ୍ କହିଥିଲେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। ଏଭି ଡାଇସ୍। କିଏ କହିଥିଲେ? ଏଭି ଡାଇସ୍। ଡେସ୍ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ଅପସନ୍ ଅଛି ଗେଟେଲ, ଲର୍ଡ଼ ବ୍ରାଇସ୍, ଫାଗୋ, ସିଲି। ଉତ୍ତର ହେଉଛି ଗେଟେଲ। ଆଉ ଥରେ ଛୁଆ ମୁଁ କହିଦେବି, ଦେଖ, ଗେଟେଲ କ'ଣ କହିଥିଲେ ସେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଥିଲେ। କିଏ କହିଥିଲେ ଜନତାର ବାଣୀ ଈଶ୍ୱରଙ୍କ ବାଣୀ ବା ମାନବ ସେବା ହିଁ ମାଧବ ସେବା ବା ଜନସାଧାରଣଙ୍କ ସ୍ୱର ଭଗବାନଙ୍କ ସ୍ୱର? ସେଇଟା ଛୁଆ କହିଥିଲେ କିଏ? ବା ଭାକ୍ସ ପପୁଲି ଭକ୍ସ ଦେଇ। ଏଇଟା ରୁଷ କହିଥିଲେ, ମାନେ ତ ରୁଷ ଫରାସୀ ଦାର୍ଶନିକ ରୁଷ କହିଥିଲେ। କିଏ କହିଥିଲେ ଇଂଲଣ୍ଡର ଗଣତନ୍ତ୍ର ସୁସ୍ଥ, ଆମେରିକାର ବିତ୍ତଶାଳୀ, ସୁଇଜରଲ୍ୟାଣ୍ଡରେ ସନ୍ତୋଷଜନକ ଏବଂ ଭାରତରେ ଏହା ଦୁର୍ବଳ ଅଟେ? କିଏ କହିଥିଲେ ନା ଚର୍ଚିଲ କହିଥିଲେ, ଯେଉଁ ବ୍ରିଟିଶର ପ୍ରଧାନମନ୍ତ୍ରୀ ଥିଲେ। ଡେସ୍ ସ୍ୱାଧୀନ ଓ ନିରପେକ୍ଷ ଜନମତ ସୃଷ୍ଟି କରେ। ସମ୍ବାଦପତ୍ର, ଶିକ୍ଷାନୁଷ୍ଠାନ, ପତ୍ରପତ୍ରିକା, ରାଜନୈତିକ ଦଳ। ଉତ୍ତର ହେଉଛି ସମ୍ବାଦପତ୍ର। ପରୋକ୍ଷ ଗଣତନ୍ତ୍ର କେଉଁ ନାମରେ ପରିଚିତ ନା ପ୍ରତିନିଧିମୂଳକ ଗଣତନ୍ତ୍ର ନାମରେ ପରିଚିତ। ପ୍ରତ୍ୟକ୍ଷ ଗଣତନ୍ତ୍ର ଡେସ୍ ନାମରେ ପରିଚିତ। ବିଶୁଦ୍ଧ, ମୂଲ୍ୟବୋଧ ଭିତ୍ତିକ, ପ୍ରତିନିଧିମୂଳକ, ଆଉ ଏଥିର କୌଣସି ମୂଲ୍ୟ। ମନେ ଛୁଆଟି ଅପସନ୍ ଭୁଲ ଅଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ସାଧାରଣତଃ ଦେଶର ଜନସାଧାରଣଙ୍କ ଦ୍ୱାରା ହୋଇଥାଏ ଏବଂ ଜନସାଧାରଣମାନେ ପ୍ରତ୍ୟକ୍ଷ ଭାବରେ ଶାସନ କରିଥାନ୍ତି। 39, ପେଣ୍ଟେକ୍ରାସିର ଅର୍ଥ କ'ଣ? ପେଣ୍ଟେକ୍ରାସିର ଅର୍ଥ ହେଉଛି ଧନିକତନ୍ତ୍ର। ଗଣତନ୍ତ୍ର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଅପସନ୍ ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ କ୍ଷମତା, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡେସ୍। ନାସ୍ତି ସୂଚକ ମାଧ୍ୟମ, ଅସ୍ଥି ସୂଚକ ମାଧ୍ୟମ, ବ୍ୟବସ୍ଥାପିକା ମାଧ୍ୟମ, ହସ୍ତାନ୍ତରିତ ମାଧ୍ୟମ। ଉତ୍ତର ହେଉଛି ନାସ୍ତି ସୂଚକ ମାଧ୍ୟମ। ଗଣୋଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନକୁ ସ୍ୱୀକୃତି ପ୍ରଦାନ, ପ୍ରତିନିଧିତ୍ୱ ବ୍ୟବସ୍ଥା, ବ୍ୟବସ୍ଥାପନ ବ୍ୟବସ୍ଥା। ଉତ୍ତର ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଜନପ୍ରିୟ ଆଇନ ପ୍ରଣୟନ, ଲ୍ୟାଣ୍ଡସଜେମିଟ୍, ପ୍ରତ୍ୟକ୍ଷ ଆଇନ ପ୍ରଣୟନ, ହସ୍ତାନ୍ତରିତ ଆଇନ ପ୍ରଣୟନ। ଉତ୍ତର ହେଉଛି ଲ୍ୟାଣ୍ଡସଜେମିଟ୍। ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ମତଦାନ ଗୁଡ଼ିକ ବିଚାର ନିମନ୍ତେ ପ୍ରେରଣ କରି ତାଙ୍କର ମତାମତ ଲୋଡ଼ିବାକୁ କ'ଣ କୁହାଯାଏ? ଗଣମତ, ଗଣଦଗ, ପ୍ରତ୍ୟାହାର, ପ୍ରତ୍ୟଗଣତନ୍ତ୍ର। ହେଉଛି ଗଣମତ। ଜୁନାଗଡ଼ ଭାରତୀୟ ରାଷ୍ଟ୍ରସଂଘରେ ମିଶିବା ଏବଂ ଆସାମ ସିଲଟ ଜିଲ୍ଲା ପାକିସ୍ତାନରେ ମିଶିବା କାହାର ଉଦାହରଣ? ନା ହେଉଛି ଗଣମତର ଉଦାହରଣ। ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତାମତ କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ବା ତାର ସୂତ୍ରପାତ କରନ୍ତି, ତାକୁ କ'ଣ କୁହାଯାଏ? ନା ଗଣଦଗ କୁହାଯାଏ। ଯଦି ନିର୍ବାଚନ ପ୍ରତିନିଧିମାନେ ପ୍ରତିଶ୍ରୁତି ପାଳନରେ ଅବହେଳା କରନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ମଧ୍ୟ ଜନସାଧାରଣଙ୍କ ଦ୍ୱାରା ବହିଷ୍କାର କରାଯାଏ, ତାକୁ କ'ଣ କହନ୍ତି? ତାକୁ ଛୁଆମାନେ ତ ପ୍ରତ୍ୟାହାର କହନ୍ତି। ପ୍ରତ୍ୟାହାର ଅର୍ଥ ହେଉଛି କାର୍ଯ୍ୟରୁ ବହିଷ୍କାର କରିବା। କିଏ କହିଥିଲେ ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ ଏବଂ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ? ଆରିଷ୍ଟଟଲ କହିଥିଲେ। କେଉଁ ତତ୍ତ୍ୱ ଅନୁସାରେ ଗଣତନ୍ତ୍ରର ଶାସନ କ୍ଷମତା ଜନସାଧାରଣଙ୍କ ହାତରେ ନ ରହି ଏକ କ୍ଷୁଦ୍ର ସଂଖ୍ୟାଲଘୁ ଗୋଷ୍ଠୀ ହାତରେ ରହିଥାଏ? ଏଇଟା କେଉଁ ତତ୍ତ୍ୱ ଥିଲା ଛୁଆ? ସମ୍ଭ୍ରାନ୍ତବାଦୀ ତତ୍ତ୍ୱ। କେଉଁ ତତ୍ତ୍ୱର ମୂଳ ଲକ୍ଷ୍ୟ ଥିଲା ଶ୍ରେଣୀବିହୀନ ସମାଜ ଗଠନ କରିବା? ଏଇଟା ହେଉଛି ମାର୍କ୍ସବାଦୀ ତତ୍ତ୍ୱ। ଜଣେ ଲୋକ ଗୋଟିଏ ଭୋଟ ଡେସ୍ ଗଣତନ୍ତ୍ର ମୂଳ ଆଧାର ଅଟେ। ଏଇଟା ହେଉଛି ରାଜନୈତିକ ଗଣତନ୍ତ୍ର ଆଧାର ଅଟେ। ମୋଟ ଘରୋଇ ଉତ୍ପାଦ ଓ କ୍ରୟ ଶକ୍ତି ସମତୁଲ୍ୟତା ଆଧାରରେ 2017 ମସିହା ସୁଦ୍ଧା ଭାରତ ବିଶ୍ୱର ଶ୍ରେଷ୍ଠ 10 ଗୋଟି ଧନୀ ରାଷ୍ଟ୍ରଙ୍କ ମଧ୍ୟରେ କେଉଁ ସ୍ଥାନ ଲାଭ କରିଛି? ତୃତୀୟ ସ୍ଥାନ। ଅର୍ଥନୈତିକ ଦୃଷ୍ଟିକୋଣରୁ ସାରା ବିଶ୍ୱରେ ଡେସ୍ ହେଉଛି ଦ୍ୱିତୀୟ ସର୍ବବୃହତ ଅସମ ଦେଶ। ଉତ୍ତର ହେଉଛି ପିଲାମାନେ, ଭାରତ। ଅର୍ଥନୈତିକ ଅସମତାକୁ ଦୂର କରିବା ନିମନ୍ତେ କେଉଁ ବଳିଷ୍ଠ ପଦକ୍ଷେପ ନିଆଯିବା ଉଚିତ? ବଜାର ମୌଳବାଦର ପ୍ରତ୍ୟାଖ୍ୟାନ, ଶକ୍ତିଶାଳୀ ଉଚ୍ଚବର୍ଗଙ୍କ ସ୍ୱତନ୍ତ୍ର ସୁବିଧାକୁ ବିରୋଧ, ଅସମତା ବୃଦ୍ଧିରେ ସହାୟକ ବ୍ୟବସ୍ଥା ଓ ନୀତିର ପରିବର୍ତ୍ତନ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। 2012 ବିଶ୍ୱ ବ୍ୟାଙ୍କ ପ୍ରଦାନ କରିଥିବା ଲିଙ୍ଗଗତ ପରିସଂଖ୍ୟାନ ଆଧାରରେ ଭାରତରେ ପ୍ରତି 1000 ଜଣ ଶିଶୁଙ୍କ ମଧ୍ୟରେ ଡେସ୍ ପୁଅ ମରୁଥିବା ବେଳେ ଝିଅ ମୃତ୍ୟୁ ସଂଖ୍ୟା କେତେ? ମନେ ଯେ 1000 ଶିଶୁଙ୍କ ମଧ୍ୟରେ 43.5 ପୁଅ ମରୁଛନ୍ତି, ଝିଅ ମରୁଛନ୍ତି 44.3। 2011 ମସିହାରେ ଜନଗଣନା ଅନୁସାରେ ଭାରତର ପୁରୁଷ ସାକ୍ଷରଙ୍କ ସଂଖ୍ୟା 82.14। 2011 ମସିହାରେ ଜନଗଣନା ଅନୁସାରେ ଭାରତର ନାରୀ ସ୍ୱାକ୍ଷର ସଂଖ୍ୟା କେତେ? ଉତ୍ତର ହେଉଛି ପିଲାମାନେ, 65.46। 1993 ମସିହାର 73ତମ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କରେ ମହିଳାମାନଙ୍କ ପାଇଁ କେତେ ସ୍ଥାନ ସଂରକ୍ଷଣ କରାଯାଇଥିଲା? ଉତ୍ତର ହେଉଛି ପିଲାମାନେ, 33%। ସାକ୍ଷରତା କ୍ଷେତ୍ରରେ ବିଶ୍ୱର 135ଟି ଦେଶ ମଧ୍ୟରେ ଭାରତର ସ୍ଥାନ ହେଉଛି କେତେତମ ପିଲାମାନେ? ନା 123ତମ। 2011 ଜନଗଣନା ଅନୁସାରେ ପୁରୁଷମାନଙ୍କର ନିରକ୍ଷର ସଂଖ୍ୟା କେତେ? ମନେ ରଖିଥାଅ, 2011 ଜନଗଣନା ଅନୁସାରେ ପୁରୁଷମାନଙ୍କର ନିରକ୍ଷର ସଂଖ୍ୟା 17.87। 2011 ଜନଗଣନା ଅନୁସାରେ ନାରୀମାନଙ୍କର ନିରକ୍ଷର ହାର କେତେ? ଉତ୍ତର ହେଉଛି ପିଲାମାନେ, 34.54। ଭାରତର କେଉଁ ରାଜ୍ୟରେ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ମନେ ରଖିଥାଅ ପିଲାମାନେ ଯେ ଭାରତର ପଶ୍ଚିମବଙ୍ଗ ଜିଲ୍ଲାର ନକ୍ସଲବାଡ଼ି ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ପିଲାମାନେ, ମେ 25, 1963। କେଉଁ ଆନ୍ଦୋଳନରୁ ନକ୍ସଲବାଦ ସୃଷ୍ଟି? କୃଷକ ଆନ୍ଦୋଳନ, ରୁଷ ବିପ୍ଳବ, ଫରାସୀ ଶ୍ରମିକ। ଉତ୍ତର ହେଉଛି କୃଷକ ଆନ୍ଦୋଳନ। ନିମ୍ନ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ସୁଭାଷ ଘିସିଂ, ଚାରୁ ମଜୁମଦାର, ନାଗଭୂଷଣ ପଟ୍ଟନାୟକ, ଲାଲଡେଙ୍ଗା। ଉତ୍ତର ହେଉଛି ଚାରୁ ମଜୁମଦାର। କଲିକତାର ଲାଲବାଗ ଥାନାରେ ପୋଲିସ ହେଫାଜତରେ ଥିବାବେଳେ କେବେ ଚାରୁ ମଜୁମଦାରଙ୍କ ମୃତ୍ୟୁ ହୋଇଥିଲା? ପିଲାମାନେ ମନେ ରଖିଥିବ, 1967 ମସିହା ଜୁଲାଇ 28 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଭାରତରେ ମୋଟ 593ଟି ଜିଲ୍ଲା ମଧ୍ୟରୁ କେତୋଟି ଜିଲ୍ଲା ନକ୍ସଲବାଦୀ ସମସ୍ୟା ଦ୍ୱାରା ପ୍ରଭାବିତ?
157, 160, 170, 180। ଉତ୍ତର ହେଉଛି 157। କେଉଁ ଅଞ୍ଚଳକୁ ଦ୍ୱିତୀୟ ନକ୍ସଲବାରୀ ଅଞ୍ଚଳ ବିବେଚନା କରାଯାଏ? ପିଲାମାନେ ତ ମଧ୍ୟପ୍ରଦେଶ ଆଉ ଛତିଶଗଡ଼କୁ ଦ୍ୱିତୀୟ ନକ୍ସଲବାରୀ ବୋଲି ବିବେଚନା କରାଯାଏ। କେଉଁ କାରଣରୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ଠାରେ ନକ୍ସଲ ବିଦ୍ରୋହ ଆରମ୍ଭ ହୋଇଥିଲା? ପିଲାମାନେ ମନେ ରଖିଥାଅ ଯେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ଠାରେ ଯେଉଁ ଆରମ୍ଭ ହୋଇଥିଲା, ରାଜା ପ୍ରବୀର ଚନ୍ଦ୍ର ଭଞ୍ଜଦେଓଙ୍କ ହତ୍ୟା ଯୋଗୁଁ ହୋଇଥିଲା। ଦକ୍ଷିଣ ଓଡ଼ିଶାର କେଉଁ ସବଡିଭିଜନରେ ଖାଦ୍ୟ ମୁକ୍ତି ନାମରେ ଆଦିବାସୀମାନେ ସଂଗଠିତ ହୋଇ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ମନେ ଥିବ, ଦକ୍ଷିଣ ଓଡ଼ିଶାର କେଉଁ ଡିଭିଜନରେ ନା ଗୁଣପୁର ଡିଭିଜନରେ। କିଏ ଓଡ଼ିଶାରେ ନକ୍ସଲ ଆନ୍ଦୋଳନକୁ ଗତିଶୀଳ ତଥା ବ୍ୟାପକ କରାଇବାରେ ପ୍ରମୁଖ ନେତା ଥିଲେ? ଉତ୍ତର ହେଉଛି ପିଲାମାନେ ଯେ ଓଡ଼ିଶାରେ ଯେଉଁ ନକ୍ସଲ ଆନ୍ଦୋଳନ ଗତିଶୀଳତା ହେଉଛି ନାଗଭୂଷଣ ପଟ୍ଟନାୟକ। କେବେ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ହଁ ପିଲାମାନଙ୍କ, ଅପସନ୍ ହେଉଛି ଆଞ୍ଚଳିକ ଉତ୍କର୍ଷତା, ଆଞ୍ଚଳିକତାବାଦ, ଆଞ୍ଚଳିକ ଅସନ୍ତୁଳତା, ଆଞ୍ଚଳିକ ସଂଘର୍ଷ। ଉତ୍ତର ହେଉଛି ଆଞ୍ଚଳିକତାବାଦ। ମନେ ଥିବ, ନିଜ ଅଞ୍ଚଳକୁ ଭଲ ପାଇ ଅନ୍ୟ ଅଞ୍ଚଳକୁ ଘୃଣା ବା ବିଦ୍ୱେଷ ଜାତ କରିବାକୁ ଆଞ୍ଚଳିକତାବାଦ କୁହାଯାଏ। ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କୁହାଯାଏ? ଶିକ୍ଷିତ ବା ସାକ୍ଷର। କେଉଁଠି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ମୁକ୍ତ ସମାଜ, ଆଇନର ଶାସନ, ସହନଶୀଳତା, ମୌଳିକ ଅସମାନତା। ଉତ୍ତର ହେଉଛି ମୌଳିକ ଅସମାନତା। କେଉଁଠି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ନିରକ୍ଷରତା, ସମାନତା। ଉତ୍ତର ହେଉଛି ସମାନତା।